ନମସ୍କାର ସମସ୍ତଙ୍କୁ, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ବର୍ଷ 2021 ଏକ ନୂଆ ସକାଳ ନେଇକି ଆସିଛି, ନୂଆ ସମ୍ଭାବନା ନେଇକି ଆସିଛି। ଏକଥା ଗୋଟିଏ କଥାରୁ ସ୍ପଷ୍ଟ ହେଉଛି ଯେ ଆଜି ବର୍ଷର ପ୍ରଥମ ଦିନରେ ଯେଉଁ କରୋନାକୁ ନେଇ ଲମ୍ବା 9-10 ମାସର ଲଢ଼େଇ ଚାଲିଥିଲା, ତାକୁ ହରାଇବା ପାଇଁ କୋଭିଡ ଟିକାକୁ ଅନୁମତି ମିଳିଛି ଭାରତବର୍ଷରେ। କୋଭିସିଲ୍ଡ ଟିକାକୁ ବା ଯେଉଁଟା ଅକ୍ସଫୋର୍ଡ ୟୁନିଭର୍ସିଟି ଆଷ୍ଟ୍ରାଜେନେକା ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି, ତାକୁ ମିଳିଛି ଅନୁମତି। ଏ ହେଉଛି ବର୍ଷ ପ୍ରାରମ୍ଭରେ ତାକୁ ସଂଯୋଗ ବୋଲି କହିପାରନ୍ତି ବା ଏଇ ଦିନରେ ଆଜି ଟିକାକୁ ଅନୁମତି ମିଳୁଛି, ଆକୁ ଗୋଟେ ଘଟଣାକ୍ରମରେ ଧାରା ଭାବରେ ନେଇପାରନ୍ତି। ସେ ଯାହା ବି ହେଉ, ଆଜି ଏକ ଖୁସିର ଦିନ ଏବଂ ଆଜି ବର୍ଷ ଏକ ଗୁଡ୍ ନ୍ୟୁଜ୍ ସହିତ ଆରମ୍ଭ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷ 2021ର ସମ୍ଭାବନା ଆଉ ଚ୍ୟାଲେଞ୍ଜ କ'ଣ ଓଡ଼ିଶା ପାଇଁ? ବିଶେଷ କରି ଯଦି ଦେଖିବେ, ରାଜନୈତିକ କ୍ଷେତ୍ରଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ, ମେଡ଼ିକାଲ ଠାରୁ ଆରମ୍ଭ କରି ଶିଳ୍ପାୟନ ପର୍ଯ୍ୟନ୍ତ, ଏ ତମାମ ଘଟଣାରେ ବର୍ଷ 2021 କ'ଣ ସମ୍ଭାବନା ଆଣୁଛି ଆଉ କ'ଣ ଚ୍ୟାଲେଞ୍ଜ ରଖୁଛି? ଯଦି ପ୍ରଥମରୁ ଆପଣ ଦେଖିବେ, ଯେଉଁ କାମ ଚାଲିଛି ପୁରୀ ଆଉ ଲିଙ୍ଗରାଜ ଯେଉଁ ଐତିହ୍ୟ କରିଡରର କାମ ଚାଲିଛି, ସେ ମଧ୍ୟ ଆଗକୁ ଗୋଟେ ନୂଆ ସୁନ୍ଦର ରୂପ ନେବ, ଏ କଥା ସମସ୍ତେ ଜାଣିଛନ୍ତି ଏବଂ ଏ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଉଛି। ଇଏ ମଧ୍ୟ ସମସ୍ତଙ୍କ ପାଇଁ ଏକ ଆଶା ଏବଂ ଆଶାର କିରଣ ଭାବରେ ପର୍ଯ୍ୟଟନ କ୍ଷେତ୍ର ପାଇଁ ଛିଡ଼ା ହୋଇଛି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପୁରୀରେ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ। ତାପରେ ରହୁଛି ଆପଣଙ୍କର ଯାଜପୁର ଆଉ ପୁରୀରେ ଯେଉଁ ମେଡ଼ିକାଲ କଲେଜର କଥା ରହିଛି, ଯେଉଁଥିପାଇଁ କ୍ୟାବିନେଟ୍ରେ ପାସ୍ ମଧ୍ୟ ହୋଇଛି ଏବଂ ଅର୍ଥ ମଧ୍ୟ ମଞ୍ଜୁର ହୋଇସାରିଛି ଏବଂ କାମ ମଧ୍ୟ ଆରମ୍ଭ ହେବ ଏବଂ ଆସନ୍ତା 3 ବର୍ଷ ଭିତରେ କାମ ସରିବ, ଏଇ ଯେଉଁ ଲକ୍ଷ୍ୟ ରଖାଯାଇଛି, ଇଏ ମଧ୍ୟ ଗୋଟେ ସମ୍ଭାବନା। ମେଡ଼ିକାଲ କ୍ଷେତ୍ରରେ ଅନେକ ମେଡ଼ିକାଲ ଛାତ୍ର ତିଆରି ହେବେ ଏବଂ ଯେଉଁଠି ମେଡ଼ିକାଲ କଲେଜ ହେବ, ସେଠି ମଧ୍ୟ ସେଠାକାର ଯେଉଁ ରୋଗୀମାନେ ରହିଛନ୍ତି, ଆଉ କଟକ ଉପରେ ବର୍ଡ଼ନ ପଡ଼ିବନି, SCB ଉପରେ ବର୍ଡ଼ନ ପଡ଼ିବନି, ସେଠିକୁ ଲୋକମାନେ ଯିବେ। ପରବର୍ତ୍ତୀ ସମୟରେ ଯଦି ଆପଣ ବର୍ତ୍ତମାନ ସମୟରେ ଏ ଯେଉଁ କରୋନା ଚ୍ୟାଲେଞ୍ଜକୁ ଦେଖିବେ, ମୁଁ ଯେମିତି କହିଲି ଯେ ଆରମ୍ଭରୁ ଟିକାକୁ ମିଳିଛି ଗ୍ରୀନ୍ ସିଗ୍ନାଲ DCGI ତରଫରୁ, ତ ଟିକାକରଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଯଦି ଆପଣ ଦେଖିବେ ଯେ ଶନିବାର ଠାରୁ ଟିକାର ଡ୍ରାଏ ରନ୍ ଓଡ଼ିଶାରେ ଆରମ୍ଭ ହେଉଛି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଟିକାର ଡ୍ରାଏ ରନ୍ ହୋଇସାରିଛି କେତେକ ରାଜ୍ୟରେ ଏବଂ ଏଇ ଯେଉଁ ଅନୁମତି ମିଳିଛି କୋଭିସିଲ୍ଡ ଟିକାକୁ, ଇଏ ମଧ୍ୟ ପାଖାପାଖି ଆଶା କରାଯାଉଛି ଯେ 6 ତାରିଖ ପରଠୁ ପାଖାପାଖି ଟିକାକରଣ କରାଯିବ ଏବଂ ଯେଉଁମାନେ ରହିଛନ୍ତି ଆଗଧାଡ଼ିର କୋଭିଡ ଯୋଦ୍ଧା, ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ଏହା ମଧ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, କେମିତି ଆକୁ ସୁଚାରୁ ରୂପରେ ଆମେ ତୁଲେଇ ପାରିବା। ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ ରହୁଛି ନାରୀ ନିର୍ଯାତନା କ୍ଷେତ୍ରରେ ମଧ୍ୟ ସରକାରଙ୍କୁ ବଦନାମ ହେବାକୁ ପଡ଼ିଛି, ବିରୋଧୀ ମଧ୍ୟ ସ୍ୱର ଉଠାଇଛନ୍ତି, ତାକୁ ମଧ୍ୟ ସରକାର କେତେ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି, ଇଏ ହେଉଛି ଚ୍ୟାଲେଞ୍ଜ। ଅପରାଧ କମିଛି, ମାଓବାଦ କମିଛି, ତାକୁ ମଧ୍ୟ ଆହୁରି କମିବାର ଆବଶ୍ୟକତା ରହିଛି। ଛିନତାଇ ଉପରେ ଆମେ ଯଦି ଅର୍ବାନ ଏରିଆରେ, ବିଶେଷ କରି ମହାନଗର ନିଗମରେ ଆପଣ ଦେଖିବେ, ଆ ଉପରେ ରୋକ ଲାଗିପାରୁନି, ତାକୁ କେମିତି ଆୟତ୍ତ କରାଯିବ, ସିଏ ମଧ୍ୟ ପୋଲିସ କମିଶନରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଆଉ ଗୋଟେ କଥା ହେଉଛି ଦୁର୍ନୀତି ବିରୋଧୀ ଲଢ଼େଇ ଯେଉଁ ଚାଲିଛି, ସରକାର 5T ମୋ ସରକାରର କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି, ଯାହା ଭିତରେ ପାଖାପାଖି 100 ଅଧିକାରୀ ଅଫିସରଙ୍କ ଉପରେ ଯେଉଁ ଖଣ୍ଡା ଝୁଲିଛି, ସେ ଖଣ୍ଡାରେ ତାଙ୍କର ଚାକିରି ଯାଇଛି, ବହିଷ୍କାର ହେବାକୁ ପଡ଼ିଛି, ପେନ୍ସନ୍ ମଧ୍ୟ ରଦ୍ଦ ହୋଇଛି, ଏ ତମାମ କଥା। ଏବଂ ଅତି ନିକଟରେ ଆପଣ ଜାଣିଥିବେ ଯେ କେମିତି ପାଠକ, ଯେ IFS officer Abhaykant ପାଠକ, ତାଙ୍କ ଉପରେ କେମିତି ଭିଜିଲାନ୍ସ ଶକ୍ତିଶାଳୀ ପ୍ରହାର କରିଛି, ସେ ଏବେ ଝାରପଡ଼ା ଜେଲରେ ମଧ୍ୟ ଅଛନ୍ତି। ଇଏ ସବୁ କଥା ମଧ୍ୟ ଆଗାମୀ ସମୟରେ ଚ୍ୟାଲେଞ୍ଜ ହେଇକି ରହିବ। ଏ ଦୁର୍ନୀତି ବିରୋଧୀ ଲଢ଼େଇକୁ କେମିତି ଆଗକୁ ଜୋରଦାର କରାଯିବ, ବ୍ୟବସ୍ଥା ଲୋକଙ୍କ ନିକଟରେ କେମିତି ଅଧିକ ଉତ୍ତରଦାୟୀ ହେବ, ସେ କଥା ମଧ୍ୟ ରହିବ। ଯଦି ଆପଣ ଦେଖିବେ ଯେ ଆଉ ଏକ ଚ୍ୟାଲେଞ୍ଜ ଆମ ପାଇଁ ଯେ ବର୍ତ୍ତମାନ ସମୟରେ ଟୀକା ଆସିଯାଇଛି, ଆଗଧାଡ଼ିର ଯୋଦ୍ଧାଙ୍କୁ ଟୀକା ଦିଆଯିବ, ଆମକୁ ଗୋଟେ ହୌସଲା ଆସିଛି ଯେତେବେଳେ ଆମ ପାଖରେ କିଛି ଗୋଟେ ଅମୋଘ ଅସ୍ତ୍ର ଆସିକି ପହଞ୍ଚୁଛି। କିନ୍ତୁ ଏ ଟୀକାକରଣ ଭିତରେ ଆମକୁ ସ୍କୁଲ ଖୋଲିବାକୁ ମଧ୍ୟ ହେବ, ପାଠପଢ଼ାକୁ ଆଗକୁ ନେବାକୁ ପଡ଼ିବ, କାହିଁକିନା ଗୋଟେ ଶିକ୍ଷାବର୍ଷ ୱାସ୍ ଆଉଟ୍ ହେବାକୁ ଆଉ ପାଖାପାଖି 2-3 ମାସ ଅଛି। ତା ପୂର୍ବରୁ କେମିତି ସ୍କୁଲ କଲେଜ ଖୋଲିବେ, ପାଠ ମଧ୍ୟ ପଢ଼େଇବେ, ପରବର୍ତ୍ତୀ ସମୟରେ ପରୀକ୍ଷା ମଧ୍ୟ କରିବେ। CBSE ପାଇଁ ତ ଅନୁମତି ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ମେଟ୍ରିକ୍ ପରୀକ୍ଷା କେମିତି ହେବ, ପାଠପଢ଼ା ଜମାରୁ ହେଇନି, ସିଲାବସ୍ ମଧ୍ୟ ସରକାର କମେଇଛନ୍ତି, ସିଏ ମଧ୍ୟ ପରବର୍ତ୍ତୀ ଚ୍ୟାଲେଞ୍ଜ ରହୁଛି ପିଲାମାନଙ୍କୁ ସ୍କୁଲ ଆଣିକି ସଂକ୍ରମିତ ନ ହୋଇକି ତାଙ୍କୁ ଘରେ ପହଞ୍ଚିବା ପର୍ଯ୍ୟନ୍ତ, ଏ ତମାମ କଥା ରହୁଛି। ଏବଂ ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବେ, ଓଡ଼ିଶା ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ଆସିବାର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟି କହିଛି, ଯେବେଠୁ ଶାସନ କ୍ଷମତାକୁ ଆସିଛନ୍ତି ଓଡ଼ିଶା ପାଇଁ କେନ୍ଦ୍ରୀୟ ଅନୁଦାନ ଅଧିକ ଦେଇଛନ୍ତି, କିନ୍ତୁ ସରକାରଙ୍କର ଯୁକ୍ତି କିଛି ଅଲଗା, ରେଳ ଅନୁଦାନ କିଛି ଅଧିକ ଆସିବାର ଆବଶ୍ୟକତା ରହିଛି। ଅଧୁରା ଯେଉଁ ରହିଛି ରେଳ ପ୍ରକଳ୍ପ, ତାକୁ ମଧ୍ୟ ପୁରା କରିବାର ଆବଶ୍ୟକତା, ଅଧିକ ଜମି ଅଧିଗ୍ରହଣ କେମିତି ହୋଇପାରିବ, ଯେଉଁ ସମସ୍ୟା ରହିଛି। ଅନ୍ୟପଟେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଯେଉଁ ଲକ୍ଷ୍ୟ ନେଇକି ସରକାର କାମ କରୁଛନ୍ତି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଆଣିଛନ୍ତି। ପ୍ରକଳ୍ପକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, କମ୍ ସମୟ ଭିତରେ ସେମାନେ ଗ୍ରୀନ୍ ସିଗ୍ନାଲ ପାଇବେ ପ୍ରକଳ୍ପ ପାଇଁ, ସେ କାମ ମଧ୍ୟ ଗୋଟେ ଭଲ କାମ, ଇଏ ସମ୍ଭାବନା। କିନ୍ତୁ ପ୍ରବାସୀ ଯେତେବେଳେ ଆମେ ଦେଖିଛନ୍ତି ଲକଡାଉନ ସମୟରେ, ପରବର୍ତ୍ତୀ ସମୟରେ ଫେରିଲେ ରାଜ୍ୟକୁ, ଚାକିରି ସେମାନଙ୍କର କେମିତି ମିଳିପାରିବ ଏବଂ ଏଇଠି କର୍ମନିଯୁକ୍ତି, କର୍ମସଂସ୍ଥାନ ପାଇବେ, ତାକୁ ନେଇକି ଚିନ୍ତା ଥିଲା। ଏ ଚିନ୍ତା ଭିତରେ ମଧ୍ୟ ସେମାନେ ଫେରି ବି ଗଲେ। ତାଙ୍କ ପାଇଁ କ'ଣ କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରିବ କି, ଏକଥା ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ କଥା ଯେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଆମେ କରିଛେ। ଓଡ଼ିଶା ବିପର୍ଯ୍ୟୟର ଗୁରୁ ପାଲଟିଛି, ଜାତିସଂଘ ମଧ୍ୟ ସମ୍ମାନିତ କରିଛି, ଭାରତ ସରକାର ମଧ୍ୟ ପ୍ରଶଂସା କରିଛନ୍ତି। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ପୁଣି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାକୁ କେମିତି ମୁକାବିଲା କରିବା? ଯଦି କରୋନା ଭଳି ଆଉ ଏକ କିଛି ମହାମାରୀ ଆସୁଛି, ଯେମିତି ବ୍ରିଟେନର ଷ୍ଟ୍ରେନ୍ ଆସିଛି ବର୍ତ୍ତମାନ ସମୟରେ, ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଘଟନ ବୋଲି କୁହାଯାଉଛି ଯେଉଁ କୋଭିଡ-19ର, କିନ୍ତୁ ଯଦି ଭୂତାଣୁ ଆହୁରି ରୂପ ବଦଳାଏ ହୁଏତ ଏ ଟୀକା କାମ ନ କରିପାରେ, କିନ୍ତୁ ତାକୁ କେମିତି ମୁକାବିଲା କରାଯାଇପାରିବ, ଏଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ରହିବା ଉଚିତ। ଯଦି ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଆପଣ ଚ୍ୟାଲେଞ୍ଜ ଦେଖିବେ, ବିଶେଷ କରି ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ। ବିଜୁ ଜନତା ଦଳର କଥା ଦେଖନ୍ତୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏକ ନମ୍ବର ଦଳ ହେଇକି ରହିଛି। ଏ ସ୍ଥାନ ବଜାୟ ରଖିବା ତା ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ। ବିଶେଷ କରି ତାର ଯେଉଁ ଆଗାମୀ ସମୟରେ ଯେଉଁ ନିର୍ବାଚନ ରହିଛି, ପିପିଲି ଉପନିର୍ବାଚନ, ଇଏ ମଧ୍ୟ ମାର୍ଚ୍ଚ ଏପ୍ରିଲ ଭିତରେ ହେଇପାରେ। ପୌର ନିର୍ବାଚନ ମଧ୍ୟ ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପୂର୍ବଥର ପଞ୍ଚାୟତ ନିର୍ବାଚନରେ ଯେମିତି ଭାରତୀୟ ଜନତା ପାର୍ଟି ଅପ୍ରତ୍ୟାଶିତ ଭାବରେ ଫଳ ପାଇଥିଲା ଏବଂ ଦ୍ୱିତୀୟ ସ୍ଥାନରେ ଆସିକି ଉଭା ହେଇଥିଲା, ସିଏ ମଧ୍ୟ ଗୋଟେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, ବିଶେଷ କରି ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ରହିବ। ଏବଂ ପୌର ନିର୍ବାଚନରେ ଭଲ ସଫଳତା ପାଇବା ମଧ୍ୟ ଇଏ ଗୋଟେ ବଡ଼ ଆହ୍ୱାନ ରହିବ ରାଜ୍ୟର ଏକ ନମ୍ବର ପାର୍ଟି ପାଇଁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦରରେ ଉପନିର୍ବାଚନ ହାରିଗଲା, ତିର୍ତ୍ତୋଲରେ ହାରିଗଲା, ବାଲେଶ୍ୱର ନିଜ ସିଟ୍ ଥିଲା ତାକୁ ରଖିପାରିଲାନି ଏବଂ ସେଠି ମଧ୍ୟ ପାର୍ଟିର କୋଉଠି ନା କୋଉଠି ଇଜ୍ଜତ ଯାଇଛି। ରାଜନୈତିକ ସ୍ତରରେ ଯଦି ଦେଖିବେ, କର୍ମୀମାନେ ମଧ୍ୟ କେତେ ଉତ୍ସାହିତ ଥିବେ, କେତେ ନିରୁତ୍ସାହିତ ଥିବେ ଦଳ କହିପାରିବ, କିନ୍ତୁ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଯେ ପିପିଲି ଉପନିର୍ବାଚନରେ କ'ଣ ସେମାନେ କରାମତି ଦେଖିପାରୁଛନ୍ତି, ପୌର ନିର୍ବାଚନରେ କ'ଣ କରାମତି ଦେଖିପାରୁଛନ୍ତି। ବିଶେଷ କରି ଯେଉଁ ବିଜୁ ଜନତା ଦଳର ହାୱା ଏବଂ ନବୀନ ପଟ୍ଟନାୟକର ଯେଉଁ ଚେହେରା ଧୀରେ ଧୀରେ ଅଗ୍ରଗତି କରୁଛି ବା ଆହୁରି ଆଗକୁ ବଢ଼ୁଛି, ତାକୁ କେମିତି ବ୍ରେକ୍ ଦେଇପାରିବେ, ଏ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ। କ'ଣ ମୁଦ୍ଦା ସାମ୍ନାକୁ ଆଣିପାରିବେ? ଯେଉଁଗୁଡ଼ା ମୁଦ୍ଦା ନୁହେଁ ତାକୁ ଆଣୁଛନ୍ତି, ଯେଉଁଗୁଡ଼ା ପ୍ରକୃତ ମୁଦ୍ଦା ଆଣିକି କରିପାରିବେ କି ରାଜନୀତି, ଇଏ କଥା ମଧ୍ୟ ରହୁଛି। କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେଉଁ ସ୍ଥାନରେ ରହିଥିଲା ଦ୍ୱିତୀୟ ସ୍ଥାନରେ, ସେ ତୃତୀୟ ସ୍ଥାନକୁ ଖସିଛି। ପଞ୍ଚାୟତ ନିର୍ବାଚନ ପରଠାରୁ ଦଳର ସ୍ଥିତି ଆହୁରି ଧୀରେ ଧୀରେ ଶୋଚନୀୟ ହେଇକି ଚାଲିଛି। ଯଦି ଛତିଶଗଡ଼ରେ କଂଗ୍ରେସର ମଡେଲ କାମ କରୁଛି, ଯଦି ଝାଡ଼ଖଣ୍ଡରେ ଜେଏମ୍ଏମ୍ ସହିତ ସରକାର କରିପାରୁଛନ୍ତି, ଯଦି ଶିବସେନା ସହିତ ସରକାର କରିପାରୁଛନ୍ତି ମହାରାଷ୍ଟ୍ରରେ, ତାହେଲେ ଓଡ଼ିଶାରେ କାହିଁକି ମଡେଲ କାମ ଦେଉନି? ଏବଂ ନେତୃତ୍ୱ ପରିବର୍ତ୍ତନ ନେଇକି କ'ଣ ଆଶା ଦେଖାଯାଉଛି ଆଗାମୀ ସମୟରେ? ଚେଲା କୁମାର ମଧ୍ୟ ଆସିଛନ୍ତି, ଏଠି ରଣନୀତି କରୁଛନ୍ତି, କିନ୍ତୁ କଂଗ୍ରେସର ଯେଉଁ କ୍ୟାଡର ରହିଥିଲେ ସିଏ କେମିତି ଗାଲଭାନାଇଜ ହେବେ ଏବଂ ସଂଗଠନ କେମିତି ସୁଦୃଢ଼ ହେବ? କାହିଁକିନା କୁହାଯାଉଛି ଯେ ସଂଗଠନ ଦୁର୍ବଳ ପାଇଁ କଂଗ୍ରେସ ହାରୁଛି। ରାଜ୍ୟରେ ପ୍ରସଙ୍ଗ ବହୁତ ଅଛି, କଂଗ୍ରେସ ମଧ୍ୟ ଉଠାଉଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସଂଗଠନ ହେଉଛି ଏହାର କାରଣ। ୟାକୁ କଂଗ୍ରେସ କେମିତି ଆଡ୍ରେସ୍ କରୁଛି ଏବଂ ଭୁଷୁଡ଼ି ଯାଉଥିବା ଦୁର୍ଗଗୁଡ଼ିକୁ କେମିତି ରକ୍ଷା କରିବାର ସକ୍ଷମ ହେଉଛି, ତାହା ହେଉଛି ବଡ଼ ଚ୍ୟାଲେଞ୍ଜ ଏବଂ ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷ ସମ୍ଭାବନାର ବର୍ଷ ହେବ। ଆଉ ଏକ କଥା ଯେ କଳାକାରଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଯଦିଓ ବର୍ତ୍ତମାନ ସମୟରେ ସିନେମା ହଲ୍ ଖୋଲିବ 50% ଦର୍ଶକରେ ଏବଂ ଯାତ୍ରା ରଙ୍ଗମଞ୍ଚ ଖୋଲିବ, କିନ୍ତୁ ବର୍ତ୍ତମାନ ସମୟରେ ନୂଆ ଫିଲ୍ମ ନାହିଁ କି ଯାତ୍ରା ପାଇଁ ବହି ନାହିଁ। ସେମାନଙ୍କ ପାଇଁ ମାସେ ଦେଢ଼ ମାସ ଲାଗିବ ନୂଆ ରିଲିଜ୍ କରିବା ପାଇଁ ବା ନୂଆ ବହି ଆଣିକି ରଙ୍ଗମଞ୍ଚ ପେଣ୍ଡାଲରେ ନୃତ୍ୟାଭିନୟ କରିବା ପାଇଁ ବା ଅଭିନୟ କରିବା ପାଇଁ। ଏସବୁ ଭିତରେ ସେମାନେ ମଧ୍ୟ ଅଣ୍ଟା ସଳଖିକି ଠିଆ ହେବେ। ସେମାନଙ୍କ ପାଇଁ ପୂର୍ବ ବର୍ଷ ବହୁତ ଦାରୁଣ ଦୁଃଖ ଦେଇଗଲା, ବିଶେଷ କରି ଯେଉଁମାନେ ଯାତ୍ରା କଳାକାର କୁହନ୍ତୁ, ଛୋଟ ଛୋଟ କଳାକାର କୁହନ୍ତୁ, ଯେଉଁମାନଙ୍କର ପାଉଣା କମ୍, ଟେକ୍ନିସିଆନ୍ କଥା କୁହନ୍ତୁ, ମାଲିକମାନେ ମଧ୍ୟ କ୍ଷତି ସହିଲେ। ଇଏ ତମାମ ଘଟଣା ମଧ୍ୟ ସେମାନଙ୍କ ପାଇଁ ସମ୍ଭାବନାର ବର୍ଷ ହେଇକି 2021 ଆସିଛି। ଏସବୁ ଭିତରେ ଯେ ଯାତ୍ରା କରିବା, ସ୍କୁଲ ଖୋଲିବା, ସବୁ କାର୍ଯ୍ୟକ୍ରମ କରିବା, କିନ୍ତୁ ସଂଯମତା ରକ୍ଷା କରିକି। ଭୂତାଣୁ ଯାଇନି, ଭ୍ୟାକ୍ସିନ୍ ଆସିଛି, କିନ୍ତୁ ଆମକୁ ସଂଯମତା ରକ୍ଷା କରିବାକୁ ପଡ଼ିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମ ସମସ୍ତଙ୍କ ଭିତରେ ଗୋଟେ ହାର୍ଡ ଇମ୍ୟୁନିଟି ବିଲ୍ଡଅପ୍ ନ ହୋଇପାରିଛି। ତେଣୁ ଇଏ ହେଉଛି ଆମ ପାଇଁ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ, ଅନେକ ସମ୍ଭାବନାର ବର୍ଷ। ମଣିଷ ବିପଦ ନଥିବା ପର୍ଯ୍ୟନ୍ତ କେମିତି ସଂଯମତାର ସହିତ ବଞ୍ଚିବ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏସବୁ ଭିତରେ ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ, ନୂଆ ସମ୍ଭାବନା ନେଇକି ଆସୁଛି। ସ୍ୱପ୍ନ ଦେଖିଛି ଓଡ଼ିଶା 2021ରେ, ଆଶା ତାର ପୂରଣ ହେବ, ଏ ଆଶା ସମସ୍ତଙ୍କର ରହିଛି। ଯୁବକଟେ ନିଯୁକ୍ତି ପାଇବ ଏବଂ ଯିଏ ପାଠ ପଢ଼ୁଛି ସିଏ କେମିତି ଉଚ୍ଚଶିକ୍ଷା ଲାଭ କରିପାରିବ। ସବୁଠୁ ବଡ଼ କଥା ଯେ ସରକାରଙ୍କର ଯେଉଁ ଘୋଷଣା ରହିଥିଲା, ପୂର୍ବବର୍ତ୍ତୀ ଯେଉଁ କ୍ୟାବିନେଟ୍ ବୈଠକରେ ଯେଉଁ ସଂକଳ୍ପ ରହିଥିଲା ଯେ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମେଡ଼ିକାଲ ଇଞ୍ଜିନିୟରିଂ ପ୍ରବେଶିକାରେ ସେମାନେ କୋଟା ସିଷ୍ଟମ ବା ସେମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି, ତାକୁ ସରକାର କେତେ ଦୂର କାର୍ଯ୍ୟକାରୀ କରିପାରୁଛନ୍ତି ଏବଂ ପ୍ରଶାସନିକ ବ୍ୟବସ୍ଥାରେ କେତେ ସଂସ୍କାର ଆସିପାରୁଛି। ବିଶେଷ କରି ଯେଉଁ ଦୁର୍ନୀତିର କଥା ସାମ୍ନାକୁ ଆସୁଛି, ଦୁର୍ନୀତି ବିରୋଧୀ ଲଢ଼େଇର କଥା ସାମ୍ନାକୁ ଆସୁଛି, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ଚପରାସି ଠାରୁ ଆରମ୍ଭ କରି ସରକାରୀ ବାବୁ, ବଡ଼ ବାବୁ, ସେମାନେ ତାଙ୍କର ସମ୍ପତ୍ତିର ତାଲିକା ରଖିବେ। ଇଏ ମଧ୍ୟ ବଡ଼ ଆହ୍ୱାନ। ତାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ଲୋକାୟୁକ୍ତଙ୍କ ନିକଟରେ ଇଏ ମଧ୍ୟ ଦାଖଲ କରାଯିବ। ଏସବୁ ଆହ୍ୱାନ ଭିତରେ ଓଡ଼ିଶା ଆଗକୁ ବଢ଼ିବ। ଆଶା ଯେ ଏ ବର୍ଷ ଓଡ଼ିଶା ପାଇଁ ଭଲରେ ବିତୁ, ସେତେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ନ ଆସୁ, ଜଗନ୍ନାଥ କରନ୍ତୁ। 3 ତାରିଖ ପରଠୁ ସମସ୍ତଙ୍କ ପାଇଁ ପୁରୀ ମନ୍ଦିର ଖୋଲୁଛି ଏବଂ ଭକ୍ତମାନେ, ଜିଲ୍ଲା ବାହାରର ଭକ୍ତମାନେ ଦର୍ଶନ ମଧ୍ୟ କରିପାରିବେ କୋଭିଡ଼ କଟକଣା ଭିତରେ ଏବଂ କୋଭିଡ଼ ନେଗେଟିଭର ସାର୍ଟିଫିକେଟ୍ ଦେଖେଇ। ଆଶା ଯେ ଏ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ପୁଣି ଥରେ। ନମସ୍କାର।